ନାମାଚାର୍ଯ୍ୟ ଶ୍ରୀମଦ ବାୟା ବାବାଙ୍କର 42ତମ ସ୍ମରଣ ମହୋତ୍ସବ ଅନୁଷ୍ଠିତ। ସବୁ ଧର୍ମାବଲମ୍ବୀଙ୍କୁ ନେଇ ଭାଇଚାରାର ସହର କଟକ ସହରସ୍ଥିତ ପାରେଶ୍ୱର ସାହିର ନାମାଚାର୍ଯ୍ୟ ଶ୍ରୀମଦ ବାୟା ବାବାଙ୍କର ଶ୍ରୀ କଳ୍ପତରୁ ଆଶ୍ରମ ପକ୍ଷରୁ ଆଶ୍ରମ ପରିସରରେ ଶ୍ରୀମଦ ବାୟା ବାବାଙ୍କର 42ତମ ସ୍ମରଣ ମହୋତ୍ସବ ଆଜି ଉଦଯାପନ ହୋଇଯାଇଛି। ଏ ମହୋତ୍ସବ ଗତ 18/9/2023 ତାରିଖ ସୋମବାରଠାରୁ ଆରମ୍ଭ କରାଯାଇଥିଲା। ପ୍ରତିଦିନ ନାମଯଜ୍ଞ, ଶ୍ରୀରାମଚରିତ ମାନସ ପାରାୟଣ ସହିତ ଭାଗବତ ସପ୍ତାହ ପାରାୟଣ ଓ ବିଭିନ୍ନ ପ୍ରବଚକ ଦ୍ୱାରା ପ୍ରତି ସନ୍ଧ୍ୟାରେ ଶ୍ରୀ କଳ୍ପତରୁ କଥା ଯଜ୍ଞ ଏବଂ 64 ମହନ୍ତଙ୍କ ଭୋଗମାଳା ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଆଜି ନଗର ସଂକୀର୍ତ୍ତନ ସହିତ ହରିହାଟ କରାଯାଇ ମହୋତ୍ସବକୁ ସମାପ୍ତି ହୋଇଛି। ପ୍ରତିଦିନ ବାୟା ବାବାଙ୍କର ବହୁ ଭକ୍ତ ଶିଷ୍ୟଙ୍କ ସହିତ ବାୟା ବାବାଙ୍କର ବିଭିନ୍ନ ସ୍ଥାନରେ ରହିଥିବା ମଠ ଆଶ୍ରମରୁ ବହୁ ସାଧୁ ସନ୍ଥଙ୍କର ହୋଇଥିବା ସମୟରେ ଆଜିର ମହୋତ୍ସବର ସମାପ୍ତି ଦିବସରେ ପ୍ରାୟ 10,000 ଭକ୍ତ, ଶିଷ୍ୟ ଓ ସାଧୁ ସନ୍ଥଙ୍କର ସମାଗମ ହୋଇଥିବା ଦେଖାଯାଇଥିଲା। ଆଶ୍ରମର ବାବାଜୀ ଶ୍ରୀ ଉଦ୍ଧାରଣ ଦାସ, ବାବାଜୀ ଶ୍ରୀ ଶ୍ୟାମାନନ୍ଦ ଦାସ, ବାବାଜୀ ଶ୍ରୀ ହୃଷିକେଶ ଦାସ, ବାବାଜୀ ଶ୍ରୀ ଭକ୍ତି ଚୈତନ୍ୟ ଦାସ, ବାବାଜୀ ଶ୍ରୀ ଦୀନଦୟାଲ ଦାସ, ବାବାଜୀ ଶ୍ରୀ ରାଧାନାଥ ଦାସ, ବାବାଜୀ ଶ୍ରୀ ଜୟନିତାଇ ଦାସଙ୍କ ସହିତ ବାବାଜୀ ଶ୍ରୀ ବିନୋଦ ବିହାରୀ ଦାସ ଓ ବାବାଜୀ ଶ୍ରୀ ବିପିନ ବିହାରୀ ଦାସ ପ୍ରମୁଖମାନେ ଉପସ୍ଥିତ ରହି ମହୋତ୍ସବ ପାଳନ କରିଥିଲେ। ଆଜିର ମହୋତ୍ସବର ସମାପ୍ତି ଦିବସରେ ପ୍ରାୟ 10,000 ଭକ୍ତ ଶିଷ୍ୟଙ୍କ ପାଇଁ ଆଶ୍ରମ ତରଫରୁ ପ୍ରସାଦ ବିତରଣ କରାଯାଇଥିଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବାୟା। ଆଜି ଜଗତ ମଙ୍ଗଳ ପାଇଁ ଶ୍ରୀମଦ୍ ବାୟା ବାବା ଘରେ ଘରେ ପୁରେ ପୁରେ ସାରା ଭାରତବର୍ଷରେ ଯେଉଁ ନାମର ବନ୍ୟା ପ୍ରବାହିତ କରିଛନ୍ତି, ଆଜି ତାଙ୍କର ତିରୋଧାନ ଦିବସ। ତିରୋଧାନ ନିଅନ୍ତ ସେ ସବୁବେଳେ ଅଛନ୍ତି ଆମ ପାଖରେ। ତେଣୁ ହରେ ନାମ, ହରେ ନାମ, ହରେ ନାମ କେବଳମ କୌଲଉ ନାସ୍ତି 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 ଗତିର୍ନତା, ଯେଉଁ ନାମକୁ ସେ ପ୍ରଚାର କରିଛନ୍ତି, ଯେଉଁ କଳିଯୁଗର ଲୋକମାନଙ୍କ ପାଇଁ ଅମୋଘ ଅସ୍ତ୍ରଟିଏ ଛାଡ଼ିଛନ୍ତି, ଅମୋଘ ଔଷଧଟିଏ ଛାଡ଼ିଛନ୍ତି, ଏହି ଔଷଧ ଆମେ ଖାଇବୁ, ଆମେ ଆମ ଶରୀରକୁ ପରିବର୍ତ୍ତନ କରିବୁ, ମନକୁ ପରିବର୍ତ୍ତନ କରିବୁ, ଦେଶ ପରିବର୍ତ୍ତନ ହେବ, ରାଜ୍ୟ ପରିବର୍ତ୍ତନ ହେବ, ଜଳବାୟୁ ପରିବର୍ତ୍ତନ ହେବ। ତେଣୁ ଆଜି ହଜାର ହଜାର ଭକ୍ତ କିଏ କେଉଁଠୁ କିଏ କେଉଁଠୁ ଅଛନ୍ତି, ଅକୁଣ୍ଠିତ ଚିତ୍ତ ବିଷୟରେ ଆସିଛନ୍ତି। ଆମେ ଟିକେ ବାବାଙ୍କୁ ଦର୍ଶନ କରିବୁ, ସାନ୍ନିଧ୍ୟ ପାଇବୁ, ତାର କରୁଣା ଲାଭ କରିବୁ। ତେଣୁ ଜଗତର ମଙ୍ଗଳ ହେଉ, ବାୟାର ମଙ୍ଗଳ ହେଉ, ସମସ୍ତ ଭକ୍ତମାନଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାବାଙ୍କର ଏକ ଭକ୍ତ। ମୁଁ ତାଙ୍କ ପାଖରେ ମାଟ୍ରିକ ପରୀକ୍ଷା ପରେ 2 ମାସ ତାଙ୍କ ସହିତ ତାଙ୍କରି ଗାଡ଼ିରେ ବୁଲାବୁଲି କରିଛି। ତାଙ୍କର ଅନେକ ଅଲୌକିକ ଘଟଣା ଅଛି। ମୁଁ ଏହି ମଠର ଏକ ଅଲୌକିକ ଘଟଣା କଥା କହୁଛି। 1981 ମସିହା ତାଙ୍କର ଅପ୍ରକଟ ପୂର୍ବରୁ କିଛି ଭକ୍ତ ଯାଇ ବାବାଙ୍କୁ କହିଲେ, "ବାବା, ଆମର କଟକ ମଠରେ ଗୋଟିଏ ମନ୍ଦିର ହେଉ।" ବାବା କହିଲେ, ସବୁ ତାଙ୍କରି ଇଚ୍ଛା। ସେ ଜାଣିଥିଲେ ତାଙ୍କର ଅପ୍ରକଟ ଏଇଠି ହେବ, ଏଇ ମନ୍ଦିରରେ ହେବ। ତାପରେ 1981 ମସିହାରେ ତାଙ୍କର ଅପ୍ରକଟ ଘଟିଲା। ସେ ଏଇଠି ଦେଖୁଛନ୍ତି, ଏ ଯେଉଁ ଭବ୍ୟ ମନ୍ଦିର, ଏଇ ସମାଧି ମନ୍ଦିର ଏଠାରେ ସମ୍ପୂର୍ଣ୍ଣ ଲାଭ କଲା 81 ମସିହାରେ। ଏଣୁ ସେ ଜାଣିଥିଲେ ଏଇଠି ଭବ୍ୟ ମନ୍ଦିର କରିନଥିଲେ। ଇଏ ହେଉଛି ତାଙ୍କର ଅଲୌକିକ ଘଟଣାରୁ ଗୋଟିଏ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।